आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ତମକୁ କେମିତି ଯେ ଧନ୍ୟବାଦ ଦେବି ସେ କଥା ନିଜେ ବି ବୁଝିପାରୁନି।
ନାଇଁ ମାଉସୀ, ସେମିତି କଥା ଜମା ବି କୁହନ୍ତୁନି। ଏ ପରିବାରକୁ ବି ମୁଁ ମୋ ପରିବାର ବୋଲି ଭାବେ। ତା ଛଡ଼ା ଏଇଟା ତ ମୋ ଝିଅର ଶାଶୁ ଘର। ତେଣୁ ଆପଣଙ୍କ ଘରର ସଂସ୍କାର, ପୂଜାବିଧି, ରୀତିନୀତି ଏସବୁର ସୁରକ୍ଷାର ଦାୟିତ୍ୱ ତ ମୋତେ ନେବାକୁ ପଡ଼ିବ ନା। ଯଦି କିଏ କିଛି ଅନାଚାର କରିବାଟା ମୁଁ ଦେଖିବି, ତାହେଲେ ସେଠି ଚୁପ୍ ହେଇକି କେମିତି ରହିଯିବି? କେମିତି ମୁଁ କିଛି କହିବିନି?
ତୁ ଏମିତି କେମିତି କରିପାରିଲୁ ଶିଳ୍ପା, କେମିତି କରିପାରିଲୁ? ତୁ ଥରୁଟେ ବି ଭାବିଲୁନି ଯେ ଏଇଟା ମୋ ଶାଶୁଘର ବୋଲି। ତୋ ପାଇଁ ମୁଁ ଆଉ କାହାକୁ ମୁହଁ ବି ଟିକେ ଦେଖେଇ ପାରିବିନି। ତୁ ଆଇଁଷ ଖାଇଲୁ ତ ଖାଇଲୁ, ପୁଣି ଠାକୁର ଘରକୁ କେମିତି ଯାଇପାରିଲୁ? ହଁ, ଆଉ ପୁଣି ପୁଷ୍ପାଞ୍ଜଳି ଦବାକୁ ଯାଉଥିଲୁ କେମିତି ଶିଳ୍ପା, କେମିତି?
ଥାଉ ସନ୍ଧ୍ୟା, ଥାଉ, ତୁ ତା ଉପରେ ଏମିତି ଆଉ ରାଗେନି। ତୁ ଯା, ତଳକୁ ଯା, ମୁଁ ତା ସାଙ୍ଗେ କଥା ହଉଛି, ଯା।
Sorry aunty, I am really sorry. ମୋର ଏ ଉପବାସର ଅଭ୍ୟାସ ନାହିଁ ତ, ସେଥିପାଇଁ ବଡ଼ ଭୁଲ ହେଇଗଲା।
ହଉ ହେଲା, କିନ୍ତୁ ଏ କଥା ତୁ ମୋତେ ଆଗରୁ ବି ତ କହିପାରିଥାନ୍ତୁ ନା ନାଇଁ? ତୁ ଯଦି ମୋତେ କହିଦେଇଥାନ୍ତୁ ଯେ ତୁ ପାଣି ନ ପିଇ ରହିପାରିବୁନି, ଉପାସ କରିପାରିବୁନି, ତାହେଲେ ମୁଁ ଆଉ କିଛି ବ୍ୟବସ୍ଥା କରିଥାନ୍ତି। ହେଲେ ତୁ ମୋତେ ମିଛ ଆଶା ଦେଇ ବହୁତ ବଡ଼ ଭୁଲ କଲୁ, ଆଉ ଯୋଉ ଭୁଲ ପାଇଁ ସେ ମା ଝିଅଙ୍କ ଆଗରେ ମୋତେ ଛୋଟ ହେଲା ଭଳିଆ ମନେ ହେଉଛି। ସତରେ ଶିଳ୍ପା, ତୋ ଉପରେ ମୋର ବହୁତ ବିଶ୍ୱାସ ଥିଲା। ଭାବିଥିଲି ତୁ ମୋ ମୁଣ୍ଡ କେବେ ତଳକୁ କରିବାକୁ ଦବୁନି, ମୋର ସମ୍ମାନ ରକ୍ଷା କରିବୁ। ହେଲେ ତୁ ସବୁ ବିଗାଡ଼ି ଦେଲୁ। ଆଉ ସମ୍ଭବ ଆଗରେ ବି ତୁ ଛୋଟ ହେଇଯାଇଛୁ, ଆଉ ସେ ବଂଶ ପୁଣି ଥରେ ଭଲ ହେଇଯାଇଛି।
Sorry aunty, I am really sorry.
Sorry କହି ଆଉ କିଛି ଲାଭ ନାହିଁ ଶିଳ୍ପା, ଯାହା ହବା କଥା ଅଲରେଡ଼ି ହେଇସାରିଲାଣି। ଆଉ ତୁ ଯୋଉ ଭୁଲ କରିଛୁ ନା, ମୋ ଜାଗାରେ ଆଉ ଯିଏ ବି ଥାନ୍ତା ସେ ତତେ ଆଉ କେବେ ବି ବିଶ୍ୱାସ କରିନଥାନ୍ତା, କେବେ ନୁହଁ। କିନ୍ତୁ ମୋର ଏବେ ବି ତୋ ଉପରେ ବିଶ୍ୱାସ ଅଛି, ଆଉ ଆଶା କରୁଛି ଏମିତି ଭୁଲ ଆଗକୁ ତୁ କେବେ ବି କରିବୁନି, ଏଇଟା ମନେ ରଖିବୁ ଯେମିତି, ବୁଝିଲୁ?
ହାରିଗଲି ସେ ବଂଶୁ ଆଉ ପ୍ରିୟା ପାହାଡ଼ ସିଂଠାରୁ। ଥରେ ନୁହଁ, ଦିଦି ଥର ମୁଁ ହାରିଗଲି, ଯୋଉଟା ମୁଁ କେବେ ଆକ୍ସେପ୍ଟ କରିପାରିବିନି। ମତେ କିଏ ହରେଇଦବ ସେଟା ମୋ ଦେଇ ବରଦାସ୍ତ ହବନି। ଛାଡ଼ିବିନି, ମୁଁ ତାଙ୍କୁ ଛାଡ଼ିବିନି। ସେ ମା ଝିଅ ଯେମିତି ମତେ ସମସ୍ତଙ୍କ ଆଗରେ ଆଜି ଅପମାନିତ କରିଛନ୍ତି, ସେଇଟା ମୁଁ କେବେ ଭୁଲି ପାରିବିନି। ମୁଁ ବି ସେମାନଙ୍କୁ ଅପମାନ କରିକି ମୋ ପ୍ରତିଶୋଧ ନେବି, ସେଇଟା ସିଏ ବି କେବେ ଭୁଲି ପାରିବେନି।
ମା, ଶିଳ୍ପା ବହୁତ ବର୍ଷ ହବ ଇଣ୍ଡିଆ ବାହାରେ ରହୁଥିଲା। ସିଏ ଆମ ଘରର ରୀତିନୀତି, ପୂଜାବିଧି, ସଂସ୍କାର ବିଷୟରେ କିଛି ବି ଜାଣେନି। ସେଇଥିପାଇଁ ତା ହାତରୁ ଏତେ ବଡ଼ ଗୋଟେ ଭୁଲ ହେଇଗଲା।
ନାଇଁ ସନ୍ଧ୍ୟା, ଭୁଲ ଶିଳ୍ପାର ନୁହଁ, ଭୁଲ ହେଉଛି ଆମର। କାହିଁକିନା ତା ବିଷୟରେ ଆମେ ସମସ୍ତେ ଜାଣିଥିଲେ, ତଥାପି ତାକୁ ଏତେ ବଡ଼ ଦାୟିତ୍ୱ ଦେଇଥିଲେ। ସେଇଥିପାଇଁ ମୁଁ କହିବି, ଆଜି ଦୁର୍ଭାଗ୍ୟକୁ ଡାକି ଆଣିଲା ଭଳି ଯୋଉ ଘଟଣା ଘଟିଗଲା, ସେଥିପାଇଁ ଆମେ ସମସ୍ତେ ଦାୟୀ। ପ୍ରଥମେ ତ ତା ହାତ ତିଆରି ଫୁଲମାଳ କାହ୍ନା ଗ୍ରହଣ କଲେନି, ତାପରେ ତା ପୁଷ୍ପାଞ୍ଜଳିକୁ ବି ସ୍ୱୀକାର କରିବାକୁ ଚାହିଁଲେନି। ସେଇଥିପାଇଁ ସମସ୍ତଙ୍କ ଅଜାଣତରେ କରିଥିବା ଭୁଲକୁ ସେ ସମସ୍ତଙ୍କ ସାମ୍ନାକୁ ନେଇ ଆସିଲେ।
ଶିଳ୍ପା ଯୋଉ ଭୁଲ କରିଛି ନା, ଗୋସାଇଙ୍କ କହିବା ଅନୁସାରେ ସେଇଟା ଭୁଲ ନୁହଁ, ମହାପାପ। ପାପର ଦଣ୍ଡ ଆମ ସମସ୍ତଙ୍କୁ ଭୋଗିବାକୁ ହବ। ସେଇଥିପାଇଁ ଟିକେ ପ୍ରସ୍ତୁତ ହେଇକି ରୁହ। ପ୍ରିୟା, ତମେ ଆଜି ଯୋଉ ସାହାଯ୍ୟ ଆମକୁ କଲ, ସେଥିପାଇଁ ସାରା ଜୀବନ ମୁଁ ତମ ପାଖରେ ଋଣୀ ହେଇକି ରହିବି। ଯଦି ଆଜି ତମେ ନଥାନ୍ତ, ତାହେଲେ ଆଜି ଆମ ଘରେ ଜନ୍ମାଷ୍ଟମୀ ପୂଜା ହେଇପାରିନଥାନ୍ତା। ମୁଁ ତମକୁ କେମିତି ଯେ ଧନ୍ୟବାଦ ଦେବି ସେ କଥା ମୁଁ ନିଜେ ବି ବୁଝିପାରୁନି।
ନାଇଁ ମାଉସୀ, ସେମିତି କଥା ଜମା ବି କୁହନ୍ତୁନି। ଏ ପରିବାରକୁ ବି ମୁଁ ମୋ ପରିବାର ବୋଲି ଭାବେ। ତା ଛଡ଼ା ଏଇଟା ତ ମୋ ଝିଅର ଶାଶୁ ଘର। ତେଣୁ ଆପଣଙ୍କ ଘରର ସଂସ୍କାର, ପୂଜାବିଧି, ରୀତିନୀତି ଏସବୁର ସୁରକ୍ଷାର ଦାୟିତ୍ୱ ତ ମୋତେ ନେବାକୁ ପଡ଼ିବ ନା। ଯଦି କିଏ କିଛି ଅନାଚାର କରିବାଟା ମୁଁ ଦେଖିବି, ତାହେଲେ ସେଠି ଚୁପ୍ ହେଇକି କେମିତି ରହିଯିବି? କେମିତି ମୁଁ କିଛି କହିବିନି?
ଆରେ, ପୂଜା ତ ସରି ସାରିଲାଣି, ଗେଷ୍ଟ ମାନେ ଯିବା ପାଇଁ ବାହାରିଲେଣି। ଆଉ କ'ଣ ପ୍ରସାଦ ହେଇଛି ଆଣ ଦିଅ ସେମାନଙ୍କୁ।
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ନେଇକି ଆସୁଛି। ଚାଲ।
ବଲଟା କୋଉଠୁ ଆସିଲା?
ଅଙ୍କଲ, ଏଟା ମୋ ବଲ୍, ଆପଣଙ୍କ ଘରକୁ ପଶି ଆସିଲା।
ଏଟା ତମ ବଲ୍ ତ? ନିଅ।
ଆଚ୍ଛା, ଆସିଲା ଆସିଲା। ତମେ କ'ଣ ଏଇଠି କୋଉଠି ପାଖରେ ରୁହ?
ହଁ, ଆମ କଲୋନୀର ଯୋଉ ଶେଷ ମୁଣ୍ଡରେ ଯୋଉ ରାଧାକୃଷ୍ଣ ମନ୍ଦିର ନାହିଁ, ତାରି ପାଖରେ ମୋ ଘର।
ଆଚ୍ଛା, ତମ ନାଁ କ'ଣ?
ମୋ ନାଁ, ମୋର ତ ଅନେକ ନାଁ ଅଛି। ମୋ ମା ମତେ କାହ୍ନା ବୋଲି ଡାକନ୍ତି।
ଘର ଲୋକ ସମସ୍ତଙ୍କ ଆଗରେ ମତେ ଏକ୍ସପୋଜ କରିଦେଇ ସେ ମା ଝିଅ ଦି ଜଣ ମହାନ ହେବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ସେଇଟା ବରଦାସ୍ତ କରିପାରିବିନି। ସେମାନେ ଯେମିତି ସମସ୍ତଙ୍କ ଆଗରେ ମୋ ମୁଣ୍ଡ ତଳକୁ କରିଦେଲେ, ମୁଁ ବି ସେମିତି ସମସ୍ତଙ୍କ ଆଗରେ ତାଙ୍କ ମୁଣ୍ଡ ତଳକୁ କରିଦେବି। ପ୍ରିୟା ପାହାଡ଼ ସିଂ, ତମ ଅପମାନର ପ୍ରତିଶୋଧ ମୁଁ ତ ନିଶ୍ଚୟ ନେବି, ନିଶ୍ଚୟ।